Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ ଗତ 5 ତାରିଖରେ 17 ମାସର ଶିଶୁକନ୍ୟାକୁ ସମ୍ପର୍କୀୟ କକା ଦୁଷ୍କର୍ମ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ। ଖୁଣ୍ଟା ପୋଲିସ ଘଟଣାର ତଦନ୍ତ କରିବା ସହ ଶିଶୁକନ୍ୟାକୁ ବାରିପଦା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲା। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତ କକାକୁ ଗିରଫ କରିବାରେ ବିଫଳ ହୋଇଛି। ଏହି ଘଟଣାରେ ତଦନ୍ତ କରୁଥିବା ତଦନ୍ତ ଅଧିକାରୀ ଜୟନ୍ତ ମଲ୍ଲିକ ତଦନ୍ତରେ ଶିଥିଳତା କରିଥିବା ଅଭିଯୋଗ କରି ଆଜି ଗ୍ରାମବାସୀ ଖୁଣ୍ଟା ଥାନା ଘେରାଉ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରି ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଘେରାଉ କରିଛୁ ଯେ ଆଜି 4 ଦିନ ହେଲା ଏ କେସ୍ର, ହଁ, 5 ଦିନ ହେଲାଣି। ଏ ଛୋଟିଆ ଛୁଆ ତାର ପାଇଁ ଆମେ ଆଜି ଆସିଛୁ। ସେ କେସ୍ଟା ଗୁରୁତ୍ୱ କଲେନି, ସେ ମ୍ୟାଡ଼ାମ୍ ବି ଗୁରୁତ୍ୱ କଲେ ନାହିଁ। ଆଜି ଥାନା ବାବୁଙ୍କ ପାଖରେ ଆମେ ଇଏ କଲେ, ସେ ବି ଗୁରୁତ୍ୱ ଦେଉନାହାନ୍ତି। ସେ ମେଡ଼ିକାଲ ରିପୋର୍ଟ ଖୋଜୁଛନ୍ତି, ତ ମେଡ଼ିକାଲ ରିପୋର୍ଟ ଆଣିନାହିଁ। ଆମେ ଗାଁ ସାରା ମହିଳା ଆସିଛୁ, ତ ଆମ ସେ ଆସାମୀକୁ କେମିତି ଆରେଷ୍ଟ ହେବ, ସେ ଆଜି ସୁଦ୍ଧା ଯେମିତି ଆରେଷ୍ଟ ହେବ।
ନା ସାର୍, ମୁଁ ଶୁଣିବାକୁ, ମୁଁ ତ ନଥିଲି, ମୁଁ ତ ଜାଣି, ମୋତେ ଫୋନ୍ କରିକି ଘରୁ ଫୋନ୍ କଲେ ଯେ ଏମିତି ତୁମ ଝିଆରୀକୁ ଗୋଟେ ଗାଁର ସମ୍ପର୍କୀୟ କକା ନେଇକି ତାକୁ ମାନେ ଖରାପ ବ୍ୟବହାର କରିଛନ୍ତି। ତ ସେଇ ଅନୁସାରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଆଜିକୁ 4 ଦିନ ହେଇଗଲାଣି। ତ ସେଇ ଅନୁସାରେ ଥାନାବାଲା କିଛି ମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରୁନାହାନ୍ତି କି କିଛି ବି କରୁନାହାନ୍ତି। ତ ସେଇ ଅନୁସାରେ ଆମେ ସବୁ ଆଜି SHG group ବାଲା ସବୁ ଆସିକି ଥାନା ପହଞ୍ଚିଛନ୍ତି। ଆଉ ଥାନାବାଲା ଯିଏ ଆମର ଇନଚାର୍ଜ ଅଫିସର ଯିଏ ମ୍ୟାଡ଼ାମ୍ ଅଛନ୍ତି, ସେ ଯେଉଁ ନେଇଛନ୍ତି ଯିଏ ଆମର କେସ୍, ସେ ତଥାପି ଆଜି 4 ଦିନ ହେଇଗଲାଣି, କିଛି ଗୋଟେ ସେମାନେ ଘଟଣାର କିଛି ସମାଧାନ କରିପାରୁନାହାନ୍ତି। ଆଉ ଯଦି ବି ସେମାନେ ଯଦି କିଛି ଆଜି ଆମେ ଦେଇଛ, ଆମେ ସନ୍ଧ୍ୟା ସୁଦ୍ଧା ଟାଇମ୍ ଦେଇଛେ, ଯଦି କିଛି ନ କରିବେ ତାହେଲେ ଆମେ ଡିସିସନ୍ ନେବା ସେ ଆସାମୀ ଉପରେ। ଆମେ କିସ କରିବା, କିସ ନ କରିବା, ସେଇଟା ଆମ ଉପରେ ଡିସିସନ୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।